ଖୁସି, ବହୁତ ବହୁତ ଖୁସି ଲାଗୁଛି। କହିବା ପାଇଁ କିଛି ମୋ ପାଖରେ ମାନେ ସ୍ପିଚଲେସ୍, କିଛି କହିବା ପାଇଁ ମୋ ପାଖରେ ବଚନ ନାହିଁ। ଆଉ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଡାକୁଛି, ମୋତେ ମୋ ପୁଅକୁ ଏଇଭଳିଆ ଖୁସି ଦେଇଥାନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଲୋକମାନଙ୍କର ଭଲ ପାଇବା ବି ଦେଉଥାଉ, ସେ ଏମିତି ଆଗକୁ ବଢ଼ୁ। डर से नहीं डरने का, डर से आगे बढ़ने का और वहीं पर तुम्हारा जीत खड़ा है, तुमको इंतजार करता है। और ଓଡ଼ିଆରେ ଏତିକି କହିବି, ମାଡ଼ି ଚାଲ। ପ୍ରଥମେ ତ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇବି ଆଉ ଜୟ ଜଗନ୍ନାଥ। ପୁଅ ମୋତେ ଯେଉଁ କଥା ଦେଇଥିଲା, ସେ କଥାଟା ଆଜି ସେ ନିଭେଇ ସାରିଛି। ସେଥିପାଇଁ ମୁଁ ଖୁସି, ମାନେ ବହୁତ ଖୁସି। କେତେ ଖୁସି ସେଇଟା ମୁଁ କହିପାରିବିନି। ପ୍ରଭୁଙ୍କର ମାନେ ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ଏମିତି ରହିଥାଉ। ମୁଁ ଗୋଟେ ମା ହିସାବରେ ଏଇଟା ହିଁ ଚାହିଁବି।
ଓକେ, ଯେଉଁ ଭରସା ରଖିଥିଲେ ପୁଅଙ୍କ ଉପରେ କି ଆମେ ପଇସା ଦେବୁ, ପଇସା ଆସିବ ନା ନାହିଁ, ଏ କଥା ଉପରେ ଗୋଟେ ନା ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ନା, ନାହିଁର ପ୍ରଶ୍ନ ପ୍ରଥମରୁ ହିଁ ନଥିଲା। ମୋର ବିଶ୍ୱାସ ଆଉ ଭରସା ଥିଲା, ଦିନେ ନା ଦିନେ ଯେକୌଣସି ଫିଲ୍ଡରେ ହଉ, ସେ ନିଶ୍ଚୟ କେଉଁଠି ନା କେଉଁଠି ସେ ନିଶ୍ଚୟ ଠିଆ ହେବ, ଆଗକୁ ବଢ଼ିବ। ସେ ଯେତେବେଳେ ପଢ଼ୁଥିଲା, ପାଠ ପଢ଼ୁଥିଲା, ସେତେବେଳେ ତାଙ୍କ ଟିଚର୍ସ ମାନେ, ମୁଁ ଟିକେ ନାକରୁ ଯଦି ନିରାଶ ହେଇଯାଏ, ତାଙ୍କ ଟିଚର୍ସ ମାନେ ମୋତେ ମୋଟିଭେସନ୍ ଦେଇଛନ୍ତି, ଦିନେ ନା ଦିନେ ପୁଅ ଆପଣଙ୍କର ମାନେ ଆପଣଙ୍କର ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଆପଣ ପାଇବେ। ଏଇଟା ମୋତେ ମୋଟିଭେସନ୍ ଦେଇଥିଲେ ସେତେବେଳେ। ନିହାତି ଭାବରେ ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ, କାହିଁକି ନା ଆଜିର ଯେଉଁ ସେରେମନି ହେଉଛି ସେଇଟା ପେ ଆଉଟ୍ର। ଯେଉଁମାନେ ସବୁ ଫାଇନାନ୍ସ କରିଥିଲେ ସେମାନଙ୍କର ଆଜି ହେଉଛି 18 ମାର୍ଚ୍ଚ ହେଉଛି ଆଜି ସେମାନଙ୍କର ପେ ଆଉଟ୍ ସେରେମନି। ତ ସମସ୍ତେ ଯେତିକି ସବୁ ମାନେ ଇଏ କରିଥିଲେ, ସମସ୍ତଙ୍କ ଖୁସି ପାଇଁ ସେମାନେ ସମସ୍ତେ ଡିମାଣ୍ଡ କଲେ ଯେ ଆମର ପେ ଆଉଟ୍ ସେରେମନିଟା ଆମେ ଗୋଟେ ମାନେ ଏମିତି ଉତ୍ସବ ଭାବରେ ଆମେ ପାଳନ କରିବା। ଏମିତି ନାହିଁ ଯେ ଅଫିସକୁ ଆସିବୁ, ଆପଣ ଚେକ୍ ଦେବେ ବା ଫୋନ୍ପେରେ ଦେବେ, ଏଇଟା ନାହିଁ। ଆମେ ଆସିକି ମାନେ ଚେକ୍ଟା ନେବୁ ଆଉ ସେଇଟା ଗୋଟେ ସେଲିବ୍ରେସନ୍ ହେବ। ନିହାତି ଭାବରେ ଏଇଟା ଯଦି ସେମାନେ ଦେଖିବେ, ବୁଝିବେ, ଜାଣିବେ, ତ ମୋର ଆଶା ଓ ବିଶ୍ୱାସ ଭରସା ଅଛି ସମସ୍ତଙ୍କ ଉପରେ ଯେ ନିଶ୍ଚୟ ଯେଉଁମାନେ ଆସିନାହାନ୍ତି ସେମାନେ ନିଶ୍ଚିତ ଭାବରେ ଆସିବେ, ଏଥିରେ କିଛି ସନ୍ଦେହ ନାହିଁ।
ଯେଉଁମାନେ ଟଙ୍କାର
ସେଇଟା ତ ସେ କରିଛି ବୋଲି ମୁଁ ମାନେ ଗର୍ବର ସହିତ କହିବି ଶ୍ରୀରାମ, ସେମିତି କିଛି ବି ଭୁଲ ହେବନି ବୋଲି ମୋର ଆଶା। ହଁ, ସେ ପ୍ରମାଣ ଯେତେବେଳେ ଦେଖେଇଛି ଆଉ ସେତେବେଳେ ଆଉ କୌଣସି ପ୍ରକାର ମୋର ଭୟ ନାହିଁ। ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଆଶୀର୍ବାଦ ଦିଅନ୍ତୁ। ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ମୋ ପୁଅକୁ ସେମିତି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ସେ ତା ଲକ୍ଷ୍ୟ ନିଶ୍ଚିତ ହାସିଲ କରିବ। ମୁଁ ଆଶା କରିଥିଲି ଯେ ସେମାନେ ନିଶ୍ଚିତ ଭାବରେ ମୋତେ କିଛି ନା କିଛି ଗୋଟେ ପ୍ରଶ୍ନ କରିବେ ବୋଲି। ସେମାନେ ଓଲଟି ମୋତେ, ମୁଁ ଯେହେତୁ ଗୋଟେ ଅଭିନେତ୍ରୀ ବୋଲି ସେମାନେ ଜାଣିଛନ୍ତି, ମୁଁ କେଶବର ମା, ଜଣେ ଅଭିନେତ୍ରୀ ବୋଲି, ସେମାନେ ଆସିକି ମୋତେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲେ। ମୁଁ ପଚାରିଦେଲି, ଆଉ ବାବା, how are you, କେମିତି କ'ଣ, ଠିକ୍ଠାକ୍ ଲାଗୁଛି? ଆମ ପାଇଁ ମୋତେ ଆଶ୍ଚର୍ଯ୍ୟ କରି, ଆମ ପାଇଁ we are okay, ଏମିତି ଏମିତି ବୋଲି ମୋତେ ସମସ୍ତେ କହିଛନ୍ତି। ଯେହେତୁ ମୁଁ ଆଉ ତାଙ୍କୁ କିଛି ବି ସୱାଲ କରିନି। ବହୁତ ଖୁସି ଲାଗିଲା ଯେ ସେମାନଙ୍କର ବିଶ୍ୱାସ ଆଉ ଭରସା ଅଛି ବୋଲି। 80% ତ କଟକରେ, ମାନେ ଓଡ଼ିଶା ମାନେ କଟକରୁ, ଆଉ ବାକି ଯାହା ଅଛି ଭୁବନେଶ୍ୱର। ଲୋକମାନଙ୍କୁ ମୁଁ ଏତିକି କହିପାରିବି ଯେ ସମସ୍ତେ ବିଶ୍ୱାସର ସହିତ ଆଗକୁ ଆସିଲେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରିବେ। ଆଉ ମୋର ତ ପୁରା ବିଶ୍ୱାସ ଆଉ ଭରସା ଅଛି। ଏଥିପାଇଁ ସେମାନେ ବିଶ୍ୱାସର ସହିତ ଆଗକୁ ଆସନ୍ତୁ। ଏଥିରେ କିଛି ବି ମାନେ ଏପଟ ସେପଟ କଥା ନାହିଁ। ଆଉ ମୋ ପୁଅ ତ ଅନେକ ବାଇଟ୍ସ ଦେଇଛି, ସେଇଥିରେ ସେମାନେ ଯଦି ବୁଝିବେ, ବହୁତ ଭଲ କଥା ହେବ। ସେମିତି କିଛି ବି ଭୟ କରିବାର ନାହିଁ। ଖୁସି, ବହୁତ ବହୁତ ଖୁସି ଲାଗୁଛି। କହିବା ପାଇଁ କିଛି ମୋ ପାଖରେ ମାନେ ସ୍ପିଚଲେସ୍, କିଛି କହିବା ପାଇଁ ମୋ ପାଖରେ ବଚନ ନାହିଁ। ଆଉ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଡାକୁଛି, ମୋତେ ମୋ ପୁଅକୁ ଏଇଭଳିଆ ଖୁସି ଦେଇଥାନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଲୋକମାନଙ୍କର ଭଲ ପାଇବା ବି ଦେଉଥାଉ, ସେ ଏମିତି ଆଗକୁ ବଢ଼ୁ।
ଆଚ୍ଛା ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଟ୍ରେଡିଂ ଆରମ୍ଭ କରିବି?
ଭାଇ, ମୁଁ ଏଇଟା ତ ଯେମିତି ଆପଣମାନେ ଜାଣିଛନ୍ତି, ଆମର ରିସେଣ୍ଟଲି ଓପନିଂ ହେଲା, ମୁଁ ସେଇଥିରେ ବି ଏଇ ସେମ୍ ଜିନିଷଟା ହିଁ କହିଥିଲି। Trading in the sense financial market related କୌଣସି ଏମିତି ଆକ୍ଟିଭିଟି ଯେଉଁଟା ଲୋକଙ୍କ ପାଇଁ ଆଜିକା ଡେଟ୍ରେ ସ୍କାମ୍ ହିସାବରେ ହେଇକି ଅଛି କି ପଇସା ନେଲେ ମାନେ ଫେରାର, ମୁଁ ସେ ଚେନ୍ଟାକୁ ଭାଙ୍ଗିବାକୁ ଚାହୁଁଛି କି ପେମେଣ୍ଟ ଆପଣ ସପୋଜ ଦେଉଛନ୍ତି, ଇନଭେଷ୍ଟ କରୁଛନ୍ତି, ତ ରିଟର୍ନ ବି ପାଉଛନ୍ତି। That's Y ମୁଁ ଟ୍ରେଡ଼ିଂଟାକୁ ଅଫିସିଆଲି ସାମ୍ନାକୁ ନେଇକି ଆସୁଛି କି ଲୋକ ଜାଣନ୍ତୁ ଏଇ ମାର୍କେଟରେ ପଇସା ହେଉଛି ଆଣ୍ଡ ପାଉଛନ୍ତି ଲୋକ ରିଟର୍ନ ସେଇ ଇଏରେ।
ତ ରିସ୍କ ଲାଗୁନି ମାର୍କେଟ ଯେତେବେଳେ ଅପ୍ ଆଣ୍ଡ ଡାଉନ୍ ରହୁଛି?
ରିସ୍କ ତ ଭାଇ, ମୁଁ ଫେର୍ ସେଇ ଓପନିଂ ଦିନ ବି ସେମ୍ କହିଥିଲି, ରିସ୍କ है तो इश्क है। ସବୁ ଜିନିଷରେ ତ ଭାଇ ରିସ୍କ ଥାଏ। ଆଉ ଫେର୍ ଆଟ୍ the end କେଉଁ ଜିନିଷରେ ନାହିଁ ରିସ୍କ? ବଟ୍ ସବୁ ଜିନିଷ ପୁଣି ଆମେ କରୁଛୁ କି ନାହିଁ ଲାଇଫ୍ରେ?
ଏକ୍ଜାକ୍ଟଲି ସେମିତି ଏଥିରେ ବି ରିସ୍କ ଅଛି, ବଟ୍ କେତେବେଳେ ଲୋକ ଅଛନ୍ତି ସେ ରିସ୍କର ଭୁଲ ଫାଇଦା ଉଠେଇ ଦିଅନ୍ତି। ସିଏ ନେଇକି ପଇସା ଯେ ଫ୍ରଡ୍ ଆଣ୍ଡ ଅଲ୍ ଯେଉଁ ସବୁ ୱାର୍ଡ଼ସ୍ ତ ୟୁଜ୍ କରିବା କଥା ନୁହେଁ, ସେଇ ଟାଇପ୍ ଅଫ୍ ସେଇ ରିସ୍କଟା କାହିଁ ନେଇକି ମୁଁ ସେ ଆପେଟାଇଟ୍କୁ ମ୍ୟାନେଜ୍ କରିକି ଗୋଟେ କ'ଣ ତ ଭଲ ଚେନ୍ ଭାଙ୍ଗିବା ଚକ୍କର ଅଛି, ଲୋକଙ୍କ ଟ୍ରଷ୍ଟ ଦରକାର ଆଉ ହେଲେ କାହିଁକି ନା।
ତ କେତେ ପଇସା ସମସ୍ତେ ଇନଭେଷ୍ଟ କରିଥିଲେ, ଆଜି ଆପଣ ପେ ଆଉଟ୍ କରୁଛନ୍ତି?
ଏଇଟା ଭାଇ ହେଇଗଲାଣି around 1.5 year ହେଇଗଲାଣି। ସବୁ ଆମର ଭାଇମାନେ ଯେତେକ ଅଛନ୍ତି, ଆମର ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରିକି, କ୍ୟାପିଟାଲ ଇନଭେଷ୍ଟ କରିକି ରିଟର୍ନ ନେଉଛନ୍ତି। Around 1 to 1.5 years ହେଇସାରିଛି ଭାଇ। ଆଉ ଯଦି ଏମିତି ଭରସା ରହିଲା ତ ଇଏ ଜର୍ଣ୍ଣି ଆଗକୁ ସେମିତି ଚାଲିବ ଆଉ।
ଆପଣ ଅର୍ଗାନାଇଜେସନରେ କେତେ ଜଣ ଜଏନ୍ ମାନେ ଇନଭେଷ୍ଟ କରିଛନ୍ତି?
ସେମିତି ନା ରିଭିଲ୍ କରିହେବନି, ବଟ୍
ନମ୍ବର?
ଆରାଉଣ୍ଡ 25-30 ଜଣ, 25 to 30 people around ଆମର କ୍ଲାଇଣ୍ଟ ଅଛନ୍ତି ଅବିକା। ହ୍ୟାପି କ୍ଲାଇଣ୍ଟସ୍ ଅଛନ୍ତି, ମୁଁ କହିବି ନର୍ମାଲ କ୍ଲାଇଣ୍ଟ, ହ୍ୟାପି କ୍ଲାଇଣ୍ଟ ଅଛନ୍ତି ଆଉ।
ଆଜି ଆପଣ କେତେ ପେ ଆଉଟ୍ କଲେ?
ଆଜି ଭାଇ ଆମାଉଣ୍ଟ ରିଭିଲ୍ କରିବି କିଛି?
ରିଭିଲ୍ ନାହିଁ, କିନ୍ତୁ ସେମାନେ ତ ସବୁ ବାଇଟ୍ସ ଦେଇଛନ୍ତି ଯେଉଁମାନେ।
ପାଖାପାଖି ବହୁତ ଲମସମ୍ ଆମାଉଣ୍ଟ ଆଜି ପେ ଆଉଟ୍ରେ ଯାଇଛି। ନୋ ନୋ କରିକି ବି ଆଜି ଆମେ ପେ କରୁଛୁ around 8 to 10 lakhs around ଆମେ ପେ କରୁଛୁ ଜଷ୍ଟ ପେ ଆଉଟ୍ ଇଏରେ। ଭାୟା କ୍ୟାସ୍ ରହୁଛି, କାହାକୁ ଏତେ ତ କ୍ୟାସ୍ ଇଏ କରିବେନି, ତ ଭାୟା ଚେକ୍ ବି କେତେ ଜଣଙ୍କୁ ଆମେ ପେ କରୁଛୁ ତ that's-
ଆଚ୍ଛା, ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ତ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଭାଇ। ଆସନ୍ତୁ, ଇନଭେଷ୍ଟ କରନ୍ତୁ। ଆଉ କ'ଣ କହିବାକୁ ଚାହିଁବି ତମକୁ? ଏଇଟା ହିଁ କହିବି, ଜଲ୍ଦି ଆସନ୍ତୁ, ଇନଭେଷ୍ଟ କରନ୍ତୁ। ସେ ବୁଡ଼ିବ ବଞ୍ଚ ସେ ବୁଡ଼ିବ ବଞ୍ଚିବ ସେଟା ତ ଇନଭେଷ୍ଟ କଲା ପରେ ଜାଣିବେ ନା।
ବିଶ୍ୱାସ, trust ହେଲା ବଡ଼ କଥା।
ଯେଉଁମାନେ କରିନାହାନ୍ତି, ନର୍ମାଲି ଖାଲି କହିଲେ କେମିତି ଜଣାପଡ଼ିବ?
ସେଇ ଯୁବପିଢ଼ି କ'ଣ କହିବେ, ଯୋଉ ଯୁବପିଢ଼ି ଇଚ୍ଛା ଥାଏ କିନ୍ତୁ ଭୟ ଭିତରେ କରନ୍ତି?
ସାର୍, ସେ ଯୁବାପିଢ଼ି ହିଁ କୋଭିଡ଼ ପରଠୁ ମୋଷ୍ଟଲି ଏ ଟ୍ରେଡ଼ିଂ ପ୍ରଫେସନକୁ ଆକର୍ଷିତ ହେଇଛନ୍ତି, ଏଇ ଯୁବାପିଢ଼ି ହିଁ। ବଟ୍ ଯେହେତୁ ପ୍ରୋସେସ୍ ଗୋଟେ ପର୍ଟିକୁଲାର ଜାଣିନାହାନ୍ତି, ଏଥିରେ ମୁଁ କାହାକୁ ଦୋଷ ଦେବିନି। ଏଥିରେ ପ୍ରପର୍ ନଲେଜ ଦେବା ପାଇଁ ମେଣ୍ଟରସିପ୍ ଏତେ ଖାସ୍ ନାହିଁ। ତ ଯେହେତୁ ପ୍ରପର୍ ନଲେଜ ପାଇପାରୁନାହାନ୍ତି, ତ ଏଇ ଯୁବାପିଢ଼ି ଡରିକି ପଛେଇ ଯାଉଛନ୍ତି ଜଷ୍ଟ because of କି ଲସ୍ ହେଇଯିବ। ବଟ୍ ଯଦି ପ୍ରପର୍ ପ୍ରୋସିଜର ଜାଣନ୍ତେ, I guess ବହୁତ ଡେଭଲପ୍ କରିଯାଆନ୍ତା ଆମ ଇକୋନୋମି, ଇଣ୍ଡିଆର ଇକୋନୋମି ବହୁତ ବହୁତ ଡେଭଲପ୍ କରିଯାଆନ୍ତା ଇନ୍ କମ୍ପାରିଜନ୍ ଟୁ ଅଦର countries.
ଆମର ବି ପୁରା ଯୁବାପିଢ଼ି ହିଁ ଅଛନ୍ତି, ବହୁତ ମାନେ ଯୁବାପିଢ଼ି ହିଁ ଅଛନ୍ତି ଆମର।
Sir, you will
ଆଚ୍ଛା, ସତରେ କ'ଣ କୋର୍ଟ ପେପର ଦସ୍ତଖତ ସତ?
ବିଲକୁଲ।
ବିଲକୁଲ।
ବିଲକୁଲ ସତ।
କେମିତି ସମସ୍ତେ ବିଶ୍ୱାସ କରୁଛନ୍ତି?
ସେଇଟା ଯେହେତୁ ଆମର ବନା ହେଇକି ଆସୁଛି, ହାଇକୋର୍ଟରେ ଆମର ଅଛନ୍ତି ମ୍ୟାମ୍ ଜଣେ ଅଛନ୍ତି ଆଡ଼ଭୋକେଟ୍, ସେ ନିଜେ ସବ୍ ରେଜିଷ୍ଟ୍ରାରର ସାଇନ୍ ସାଙ୍ଗରେ ନୋଟାରୀ ଷ୍ଟାମ୍ପ ସାଙ୍ଗରେ ନେଇକି ଆସନ୍ତି।
ନେଇ ଆସନ୍ତି।
ତ ଯୁବପିଢ଼ି ହିସାବରେ ଆପଣ ଆଗକୁ ଯେତେବେଳେ ଆସୁଛନ୍ତି, ମା କ'ଣ ଗୁରୁ ମନ୍ତ୍ର ଦେଉଛନ୍ତି ନା, ପୁଅ ତୁ ଆଗକୁ ଯା, ମୁଁ ତୋ ସାଙ୍ଗରେ ଅଛି?
ମାଡ଼ି ଚାଲ, ଲାଇନ୍ ଆଉ ଲେନ୍ଥ ଠିକ୍ରେ ମାଡ଼ି ଚାଲ, ମୁଁ ଅଛି ସାଙ୍ଗରେ, ସେ ବ୍ୟାକ୍ ସପୋର୍ଟ ତ।
ତେବେ ଅପା, ଆପଣ କ'ଣ କହିଦେବେ?
ସେଇଆ, डर से नहीं डरने का, डर से आगे बढ़ने का और वहीं पर तुम्हारा जीत खड़ा है, तुमको इंतजार करता है। और ଓଡ଼ିଆରେ ଏତିକି କହିବି, ମାଡ଼ି ଚାଲ।
ମୋ ନାଁ ରୂପକ ମିଶ୍ର।
ଆଚ୍ଛା ଭାଇ, ଆପଣ କେମିତି ଜାଣିବାକୁ ପାଇଲେ ଟ୍ରେଡିଂ ବିଷୟରେ?
ଏଇଟା ତ ଆଗରୁ ଜଣାଶୁଣା ଥିଲେ ମୋର କେଶବ। ତ ଏ ବିଷୟରେ ଆମେ ବର୍ଷେ ହେଲା ଆଲୋଚନା କରିଥିଲୁ ତାଙ୍କ ସାଙ୍ଗରେ। ତ ତାଙ୍କରି କଥାରେ ଆମେ ଆଜି ପଇସା ଆ ଦେହରେ ଲଗେଇଲୁ ଆଉ।
କେମିତି ଇଚ୍ଛା ପ୍ରକାଶ କଲେ ଆଉ କେମିତି ଟଙ୍କା ଆପଣ ଲଗେଇବାକୁ ମନ ବଳାଇଲେ?
ଏଇଟା ତ ପ୍ରଥମତଃ ମୁଁ 8 ମାସ ତଳେ ଗୋଟେ ଲକ୍ଷ ଟଙ୍କା ଲଗେଇଥିଲି। ତ ତାର ପେ ଆଉଟ୍ ମୁଁ ପାଇସାରିଲିଣି ଅଲରେଡ଼ି। ଦୁଇଥର ଅଲରେଡ଼ି ମୁଁ ପେ ଆଉଟ୍ ପାଇକି ମୋ ପଇସା ମୁଁ ପାଇଯାଇଛି। ତ ଏଥରକ ଆଉ ଗୋଟେ ଭଲ ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବିଛି। ତ ଆଜି ବି କିଛି ମୋର ପେ ଆଉଟ୍ ପାଇବାର ବି ଅଛି। ଯେଉଁଟାକି
ତ ଖଣ୍ଡେଲୱାଲ ଭାଇଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ତାଙ୍କର ଏଇ ଯେଉଁ ପ୍ରୟାସ ପାଇଁ?
ବହୁତ ବଢ଼ିଆ ପ୍ରୟାସ ତାଙ୍କର। ଆଉ ବହୁତ ପିଲା ବି ଆମେ ମିଶିକି ତାଙ୍କ କଥାରେ ଏସବୁରେ ପଇସା ଲଗେଇଛୁ।